ଏବେ ବି ସରକାରଙ୍କର ସବୁ ଯୋଜନାର ଅଂଶୀଦାର ହୋଇପାରୁନାହାନ୍ତି କିଛି ଲୋକ। ପ୍ରଶାସନ ମନ ବୁଝାଇବା ପାଇଁ କଥା ଦେଉଛି ସତ, ହେଲେ ଦେଉଥିବା କଥା ରଖୁନି ପ୍ରଶାସନ। ସରକାରଙ୍କର ଏଇ ମିଛ ଆଶ୍ୱାସନାକୁ ଭରସା କରି ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୋରଡ଼ବରା ପଞ୍ଚାୟତ ଏକତାରା ଗାଁରେ। ଉକ୍ତ ଗାଁରେ ସ୍ୱର୍ଗତ ଦୂତ ଭୋଇଙ୍କ ଧର୍ମପତ୍ନୀ ଶ୍ରିୟା ଭୋଇ, ବୟସ 40, ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ସ୍ୱାମୀଙ୍କୁ ହରାଇବା ଦୁଃଖ ଏଯାଏଁ ମନରୁ ଯାଇନି, ସେଥିରେ ସାଙ୍ଗରେ 4 ବର୍ଷର ଶିଶୁକନ୍ୟାକୁ ନେଇ ଦିନ କାଟନ୍ତି ଶ୍ରିୟା। ତାଙ୍କ ଦୁଃଖ କହିଲେ ନ ସରେ। 4 ବର୍ଷର ଝିଅ ମୁହଁକୁ ଚାହିଁ ଦିନ କାଟନ୍ତି ଶ୍ରିୟା। ଦି ଓଳି ଦିମୁଠା ଖାଇବାକୁ ଦେବା ପାଇଁ ନିଜ ଛୁଆକୁ ଦିନ ମଜୁରୀ କରନ୍ତି ସିଏ। ଏପଟେ ସିନ୍ଦୁଲ ନଦୀ ପାଖରେ ନିଜ ଘର। କେତେବେଳେ ପାଣି ଘରେ ପଶିଯିବ ତ କେତେବେଳେ ପାଣି ପଶି ଘର ଭାଙ୍ଗିଯିବାର ଡର ତାଙ୍କୁ ଆହୁରି ଭାଙ୍ଗିଦିଏ। ସେଠାକାର ସରପଞ୍ଚ ବାବୁ ଏସବୁ କଥା ଜାଣି ମଧ୍ୟ ଚୁପ୍ ରହିଛନ୍ତି। ଏଯାଏଁ ଶ୍ରିୟାଙ୍କୁ କୌଣସି ସରକାର ଯୋଜନା ବା ଇନ୍ଦିରା ଆବାସ ମିଳିନାହିଁ।
ହଁ, ସେଟା ଆକ୍ଚୁଆଲ ସେ ଗୋଟେ ନିରୀହ ଲୋକଟେ, ଭୂତି ଦୁଃଖ କରି ଚଳୁଛେ। ତାର ସ୍ୱାମୀ ମରିଗଲା ପରେ ଭାରି ଅବସ୍ଥାରେ ଅଛି। ତାର ଘରଟା ବି ଭୁଷୁଡ଼ି ଯାଇଛି। ସେ ଯେନ୍ ଅବସ୍ଥାରେ ଅଛି, ସରିଗଲା କଥା। ହଁ, ସେ ଝିଅଟା ଭାରି ମାନେ ଛୋଟ ଛୁଆଟା, ମା ଖାଲି କଷ୍ଟ କଲେ, କୁଲି ମଜୁରୀ କଲେ ସେ ଯାଇକି ଚଳୁଛନ୍। ଏନ୍ତା ଟିକେ ଅସୁବିଧା ଏକା ବହୁତ ଅଛି ସେ। ଆରୁ ତାକେ ସରକାର କିଛି ସହାନୁଭୂତ ନାଇଁ କରବାର୍, ତାଲି କିଛି ଗୋଟେ କଲେ ସେ ଭଲ କରି ଚଳତା ବୋଲି ଆଶା। ଆରୁ
ଆମେ ଫେର ଅଭିଯୋଗ ଆଗର କହିବାର ଅନୁସାରେ ଆମେ ଶୁଣିଲୁ, ସରପଞ୍ଚ ପାଖେ ବହୁତ ଥର ଗୁହାରି କଲେ ନା।
ହଁ, ସେଟା ବି କରୁଛନ୍, ହେଲେ ନାଇଁ ଶୁଣବାର୍। ତାଲି ସେଟା କେବେ ଶୁଣବେ କେ ଜାଣୁ।
ଶ୍ରିୟା ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ ସବୁ ପ୍ରତିଶ୍ରୁତି ଦେଇ ଚାଲି ଯାଇଛନ୍ତି ସିନା, ଶ୍ରିୟାଙ୍କୁ ଦୁଃଖ କେହି ଦୂର କରିନାହାନ୍ତି। କଳାହାଣ୍ଡିରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।